ନମସ୍କାର ଫ୍ରେଣ୍ଡସ୍, ତେଜପତ୍ରରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ତେଜପତ୍ରରେ ଏମିତି ଏକ ସ୍ତ୍ରୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ମାତ୍ର ଗୋଟେ ଦିନ ଭିତରେ ନିଜ ବଶରେ କରିପାରିବେ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେମିତିକି ଗୋଟେ ତେଜପତ୍ର, ଦୀପ, ଲାଲ ସିନ୍ଦୁର ଏବଂ ଗୋଟେ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ସଫା ବସ୍ତ୍ର ପିନ୍ଧିବେ ଏବଂ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ, ଦୀପ ଜଳେଇକି ନିଜ ସାମ୍ନାରେ ରଖିବେ ଆଉ ତେଜପତ୍ର ଉପରେ ସେ ଝିଅର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଲିଜା ଆଉ ଆପଣଙ୍କର ନାମ ଦୀପୁ, ତେବେ ଆପଣ ଏହିପରି ଲେଖିବେ, ଲିଜା ପ୍ଲସ୍ ଦୀପୁ, ଆଉ ତା ତଳେ ଆପଣ ଏହି ମନ୍ତ୍ରଟି ଲେଖିବେ, ଓମ୍ କ୍ଲିଂ କ୍ଲିଂ ନମଃ। ବାସ୍, ଏତିକି ଲେଖିସାରିବା ପରେ ଆପଣ ଏହି ତେଜପତ୍ରକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ ଲଗାତାର 51 ଥର ଉଚ୍ଚାରଣ କରିବେ, ଓମ୍ କ୍ଲିଂ କ୍ଲିଂ ନମଃ, ଓମ୍ କ୍ଲିଂ କ୍ଲିଂ ନମଃ, ଓମ୍ କ୍ଲିଂ କ୍ଲିଂ ନମଃ। ଏହିପରି ଲଗାତାର 51 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ତେଜପତ୍ରରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ତେଜପତ୍ରକୁ ସାଙ୍ଗେ ସାଙ୍ଗେ ଜଳାଇଦେବେ। ଏହି ତେଜପତ୍ରଟି ଜଳି ସାରିବା ପରେ ଆର ପାଉଁଶକୁ ନେଇ କୌଣସି ଏକ ନଦୀର ପାଣିରେ ଭସେଇ ଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର ଗୋଟେ ଦିନ ଭିତରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ସହିତ କଥା ହେବାରେ ଲାଗିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।